ସାଜିଲା ସଇତାନ। ମଦ ନିଶାରେ ନିଜ ସ୍ତ୍ରୀକୁ ହତ୍ୟା କରି ଶାଗବାଡ଼ିରେ ପୋତିଦେଲା ନୃଶଂସ ସ୍ୱାମୀ। ସାତ ଜନ୍ମ ଏକାଠି ରହିବାର ବଚନ ଦେଇଥିବା ସ୍ୱାମୀ ସାଜିଲା ସଇତାନ। ଏଭଳି ଅଘଟଣ ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ସିଙ୍କୁଳାବାହାଳ ଗ୍ରାମରେ। ମୃତ ମହିଳା ହେଲେ ବିଳାସ ପ୍ରଧାନ। ପ୍ରାପ୍ତ ସୂଚନା ମୁତାବକ, ଶନିବାର ରାତିରେ ସ୍ୱାମୀ ପାଣ୍ଡବ ସାମନ୍ତ ନିଶାଗ୍ରସ୍ତ ଅବସ୍ଥାରେ ଘରକୁ ଫେରିଥିଲେ। କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଆରମ୍ଭ ହେବାରୁ ପାଣ୍ଡବ ଉତ୍ତ୍ୟକ୍ତ ହୋଇ ବିଳାସକୁ ତଣ୍ଟି ଚିପି ହତ୍ୟା କରିଥିଲା। ପରେ ଧରାପଡ଼ିବା ଭୟରେ ନିଜ ଦୋଷ ଲୁଚାଇବାକୁ ଯାଇ ରବିବାର ଭୋର ସମୟରେ ଘର ପଛପାଖ ଶାଗବାଡ଼ିରେ ପତ୍ନୀ ବିଳାସଙ୍କ ମୃତଦେହକୁ ପୋତି ଦେଇଥିଲା, ଯାହା ବିଳାସଙ୍କ ପୁଅ ପୋଲିସ ପାଖରେ ପ୍ରକାଶ କରିଛି। ସୂଚନା ପାଇ ରବିବାର ଅପରାହ୍ନରେ ତେଲକୋଇ ପୋଲିସ ଉକ୍ତ ଶାଗବାଡ଼ି ପହଞ୍ଚି ମାଟି ତଳୁ ମୃତ ବିଳାସଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇବା ସହ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।